ଦୀର୍ଘ ୭ ଘଣ୍ଟା ପରେ ପଥର କୋରଡ଼ରୁ ବାହାରିଲା ନାବାଳକର ହାତ। ଗଜପତି ଜିଲ୍ଲା ଉଦୟଗିରି ଥାନା ତିଳି ଗାଁରେ ନଦୀକୁ ଗାଧୋଇବାକୁ ଯାଇଥିବା ଜଣେ ନାବାଳକର ହାତ ପଥର କୋରଡ଼ରେ ଫସି ଯାଇଥିଲା। ଦୀର୍ଘ ୭ ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ କରି ପିଲାଟିର ହାତକୁ କାଢ଼ିଛନ୍ତି ଅଗ୍ନିଶମ ବାହିନୀ। ଗତକାଲି ଅପରାହ୍ନରେ ତିରି ଗାଁର ହରି ବେହେରା ଦଳାଇଙ୍କ ପୁଅ ଶଙ୍କର ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ସାବୁନଟି ପଥର କୋରଡ଼ରେ ପଡ଼ିଯାଇଥିଲା। ସାବୁନ ଆଣିବାକୁ ଶଙ୍କର ପଥର କୋରଡ଼ରେ ହାତ ପୁରାଇଥିବା ବେଳେ ତାଙ୍କର ହାତ ଆଉ ବାହାରି ନଥିଲା। ଖବର ପାଇ ପରିବାର ଲୋକେ ଏବଂ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯେତେ ଚେଷ୍ଟା କରିଥିଲେ ବି ନାବାଳକର ହାତକୁ ବାହାର କରିପାରିନଥିଲେ। ଉଦୟଗିରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପଥର କୋରଡ଼ରୁ ନାବାଳକର ହାତ ବାହାର କରିବାକୁ ଚେଷ୍ଟା କରିଥିଲେ। ଶେଷରେ ଡ୍ରିଲ୍ ମେସିନ୍ ଦ୍ୱାରା ପଥରକୁ କାଟି ନାବାଳକର ହାତ ବାହାର କରିବାକୁ ସଫଳ ହୋଇଛି ଅଗ୍ନିଶମ ବାହିନୀ।